ଦେଇଛନ୍ତି?
ଏଇଟା ବି ତାଙ୍କର ଦେଇଥିଲେ।
କାହାକୁ ଦେଇଛନ୍ତି?
ଏ ବବି ଆଣିଥିଲେ ଯୋଉ ଲଙ୍ଗର କପଡ଼ାରେ।
ଆଣନ୍ତି?
ଆଣନ୍ତିନି ଶାଢ଼ୀ, ଚପଲ।
ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଣ୍ଡ ମୋର ଏ ଯେଉଁ ପାଗେଳି ଅବସ୍ଥା ଆପଣମାନେ ଦେଖିପାରୁଥିବେ କ'ଣ ପାଇଁ ହେଇଛି, କାରଣ ମୁଁ ସକାଳୁ ଆସିଲେଣି କେତେଟା, 6:30ରୁ ବାହାରିକି ଆସିଲେଣି ଘରୁ। ତ ସେଥିପାଇଁ ମୋ ଅବସ୍ଥା ଏମିତି ହେଇଛି। କାହିଁ ପାଟି କରୁଛୁ ଝିଅ? ତ ମୁଁ ଏବେ ଗାଡ଼ି ଭିତରେ ହିଁ ଅଛି, ହେଲା। ତ ଗାଡ଼ି ଭିତରେ ହିଁ ଅଛି। ଆଉ ମୁଁ ଆସିଛି ଏବେ ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟ, ଆମର କଇଜଙ୍ଗା, ଯେଉଁଠିକି ଆସନ୍ତି ପ୍ରାୟ ଛୋଟ ଛୁଆମାନେ। ଏଠି ଛୁଆଙ୍କ ଡାକ୍ତର ଜଣେ ଅଛନ୍ତି। ତ ୟା ଦେହଟା ହିଁ ଖରାପ। ରିମୁନ, ଇଏ ଭାରି ନିଦ ୟାକୁ, ଶୋଇଛି ଆଉ ଶୋଇଛି ଆଉ।
ମୁଁ ଯିବି।
ୟାଙ୍କର ଚଲେଇଛନ୍ତି। କ'ଣ କରୁଛ ରେ? ଆରେ ମୁଁ ଏଠି ନିଦ ମାଇଲାଣି ମୋତେ ପୁରା ଅଲଗା ପ୍ରକାର। ମାମୁନୁ କାଇଁ? ମାମୁନୁ ଦେଖୁଥିବ ଆଉ ଫୋନ୍ ଆଉ। ହଁ ତ ଆଉ, ହଁ ତ ଆଉ। ଇଏ ହେ ଏ ହେ, ନିଦ ମାଇଲାଣି, ମୁଁ ଶୋଇଲି। ତମେ ଯାଇକି ମଝିରେ ମଝିରେ ପଚାରିଦେବ ତାଙ୍କୁ କେତେଟାରେ କ'ଣ, କେତେ ଜଣଙ୍କ ପରେ ତମେ ଡାକିବ। ଆମର ଏଟା ଟିକେଟ୍ ହେଇଛି 16 ନମ୍ବର, ମାନେ 12:30 କି 1 ହେବ ଠିକ୍ ନାହିଁ। ଯେଉଁ ଖରା ହେଉଛି, ୟା ଭିତରେ ଆମେ ଏସି ମାରିକି ବଇଛୁ।
କୋଉଠି ଦୋଳିରେ ଝୁଲୁଛି?
ଶୋଇ ପଡ଼ିଛି।
ଭି ମାର୍ଟ।
କିଏ ବା?
ଭି ମାର୍ଟ କୋଉଦିନ ଗୋଟେ ଯାଇକି।
ମାମୁନୁ, ମାମୁନୁ ମୋର ଶୋଇ ପଡ଼ିଛି, ହେଲା। 9:20 ହେଲାଣି। ତମକୁ କ'ଣ କହିଲା ମାମୁନୁ? କ'ଣ ଲଗେଇବାକୁ କହିଲା?
ବାପା, 12:30 ହେଲାଣି, ଫ୍ୟାନ୍ ଲଗା, ମୁଁ ଶୋଇବି।
ହଁ, ଶୁଣାଉନି।
ବାପା, 12:30 ହେଲାଣି, ଫ୍ୟାନ୍ ଲଗା, ମୁଁ ଶୋଇବି।
ହେଲା, ଏସି ମରା ହେଲା, ଶୋଇଛି ଆଉ। ଉଠିକି ଆଇଛି ଆମ ସାଙ୍ଗେ। ସେ କେତେଟା ଆମେ ଆଇଲୁ, ସେ 6ଟାରୁ ଉଠିଛି, ହେଲା, ଶୋଇଛି ତାର।
ଶୋଇବ ବୋଲି।
ଶୋଇବ ବୋଲି କହୁଥିଲା, ମାମା ଫ୍ୟାନ୍ ଲଗଉନୁ, ଶୋଇବି, ଯିବି ନାହିଁ। ଦେଖିଲା ଆମେ ବାହାରିଲୁ, କହିଲା ମୁଁ ଯିବି। ସେଠୁ ଆଇଲା। ଇଏ ତ ଶୋଇଛି କୋଳରେ, ସେ ସେଠି ଶୋଇଛି। ମୁଁ ଶୋଇକି ତମ 15 ମିନିଟ୍ ଖଣ୍ଡେ ଶୋଇକି ଉଠିଲେଣି, କାରଣ 16 ନମ୍ବର ନା, ବହୁତ ଡେରି। ଏବେ 8 ଚାଲିଛି, ଆମେ ବଇଛୁ। ତ ଅଲରେଡ଼ି ଦେଖ କେତେ ଲୋକ ଅଛନ୍ତି ଭିତରେ ବି, ଆହୁରି ବସିଛନ୍ତି, ହେଲା। କେତେ ଚପଲ ଥୁଆ ହେଇଛି, ମାନେ ଆଉ କେତେ ଲୋକ। 8 ନମ୍ବର ଏବେ ଚାଲିଛି, 9:30 ପରେ ହେଲାଣି। ଆମେ ଏଠି ବଇଛୁ ଛୁଆଙ୍କୁ ଧରିକି। ଆରେ ଖରା ଦିନେ ବ୍ଲାକ୍ କେମିତି ପିନ୍ଧିକି ଆସନ୍ତି? ଖରା ଯେଉଁ ଭଳିଆ ହେଉଛି, ଖରା ଜଲ୍ଦି ଟାଣେ, ମାନେ ଖରାଟା ଜଲ୍ଦି ଅବଜର୍ଭ କରେ ବ୍ଲାକ୍ କଲର୍ଟା। ତମେ ବି ପିନ୍ଧିଛ ନା? ମୁଁ ମାର୍କ କରିନି ଏତେ ଆଉ ତାକୁ କହୁଛି। ଆଜ୍ଞା, ମା ବାପା ଝିଅ ସେଠି ବସିକି ଗେଲ ହେଉଛନ୍ତି, କ'ଣ ଚୁପ ଚୁପ କଥା ହେଉଛନ୍ତି। କ'ଣ କଥା ହେଉଛ କିରେ? କ'ଣ କଥା ହେଉଛ ମାମୁନୁ? କ'ଣ ଦେଖିବୁ? କ'ଣ ଦେଖିବୁ? କ'ଣ ଦେଖିବୁ କହୁନୁ? କ'ଣ ଦେଖିବୁ? କ'ଣ ଦେଖିବୁ କହୁଥିଲୁ ବା ଭାଲୁ? କ'ଣ ଦେଖିବୁ? କ'ଣ ଦେଖିବୁ? ମାତ ମାଛ, ମାଛ କହିବ ନା ଆଉ। ଅଲରେଡ଼ି ଅଧା ଅଧା ଲୋକ ପଳେଇଲେଣି, ଏବେ ଆମର ଆଉ 2 ଜଣଙ୍କ ପରେ ଅଛି, ହେଲା। ତ ଆମେ ଭିତରେ ଏବେ ବସିଛୁ, ଇଏ ଧରିକି ବୁଲୁଛନ୍ତି ଆଉ।
ତ ଫାଇନାଲି ଡକ୍ଟର ଦେଖେଇକି ଆମେ ମେଡ଼ିସିନ ନେଇ ଆସିଲୁ ଆଉ ଏବେ ଘରକୁ ବାହାରୁଛୁ ଆମେ।
ସୁନ୍ଦରୀର ଡ୍ରେସ୍ ଚେଞ୍ଜ ହେଇଗଲା। ସୁନ୍ଦରୀ ହଗୁରି ହଗୁରି, ହେ ହେ, ହଗୁରି କହିଲେ ଅନଉଛି ରେ। ତ ଆମେ ଏବେ ଆସିଲୁ ଆମ ମାଉସୀଙ୍କ ଘରକୁ, ମାନେ ୟାଙ୍କ ମାଉସୀଙ୍କ ଘରକୁ, ହେଲା।
ତ ଆମ ମାଉସୀଙ୍କ ଝିଅଙ୍କର ବାହାଘର ଅଳ୍ପ ଦିନ, ତ ତାଙ୍କୁ ଆମେ ଆଜି ନେଉଛୁ କନିଆ ଡାକରା କରିକି ହେଲା। ତ ଏବେ ଯାଉଛୁ ଆମେ, ତ ଯାଇକି ଆପଣମାନଙ୍କୁ ଦେଖାଉଛି ମାଉସୀ ଘର। ଏବେ ପାଖାପାଖି ମାନେ ପୁରା ତାଙ୍କ ଘରକୁ ଲାଗିଗଲାଣି ଗାଡ଼ି। ଏବେ ଗଳି ଭିତରେ ଯାଉଛି ଗାଡ଼ିଟା। ହର୍ନ ମାନ। ତ ମାଉସୀଙ୍କ ଘର ଆସିଗଲା ହେଲା। ଘର ରଙ୍ଗ ଦିଆହେଉଛି ବୋଧେ। କେଉଁଟା? ଆଏ ହେ, ଏଇଟା ରଙ୍ଗ ଦିଆ ହେଇଯାଇଛି ଘର। ହର୍ନ ମାରିଦଉନ। ଏଇଟା ହେଇଗଲା ମାଉସୀଙ୍କ ଘର। ଏଇଠି ଗାଡ଼ି ବୁଲା ହେଉଛି, ମାନେ କ'ଣ କୁହନ୍ତି, ସିଆଡ଼ୁ ଆସିଲୁ, ଏଠୁ ପୁଣି ବୁଲେଇକି ପୁଣି ଯିବୁ ସେଠି। ଓଲଟା ସେପଟୁ ଆସିଲୁ ନା ସର୍ଟକଟ୍ରେ, ତ ଏପଟୁ ଏବେ ଯିବୁ। ଚାଲ ମାମୁନୁ, ଉଠ ଉଠ ଉଠ, ଆସିଗଲା ଆସିଗଲା ରେ ମାମୁନୁ, ଓହ୍ଲାଲୋ ମାମା। ଆସିଗଲା ଘର। ହର୍ନଟା ମାର, କିଏ ଗୋଟେ ଆସନ୍ତୁ। ହଁ ଅପା ବା ନାନା ହେବେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ ନାନା ବା। ଏ ମାଉସୀ ମୁହଁ ଦେଖାଅ ତ ଆମର ଟିକେ। ଇଏ ହେଉଛନ୍ତି ମାଉସୀ ମୋର। ତ ଶୁଅ ଶୁଅ, ମୁଁ ଦେଖେ। ଦିଅ, ମୁଁ ଦେଇଦେଉଛି। ହଉ ନାନୁ, ନାନୁ ମା, ନାନୁ ଟୋଟାଲ ଚାର୍ଜ ନାହିଁ। ଖାଇଗଲା, ବସୁନା ବସୁନା, ଖାଇଗଲା ଯଦି ବସ। 13,800 ଆଉ ଡ୍ରେସ୍ ଗୋଟେ 1000। ନିମୁନୁ।
ବର୍ଷକ ପାଇଁ।
ବର୍ଷକ ପାଇଁ। ପୁଣି ବର୍ଷକୁ ରିଆଡ଼ମିସନ୍ ନେବ 5,500, ପୁଣି ମାସକୁ 1300 ନେବେ ଫିସ୍, ସ୍କୁଲ ଫିସ୍।
ଖୁଆଇଦେବେ, ଖେଳେଇବେ।
ସବୁ କରିବେ। ହଁ, ହେଇତା ହେଇତା କିଏ କିରେ, କିଏ କିରେ? ରିମୁନ। ଆଉଥରେ ଆଉଥରେ ମାମା, ଆଉଥରେ ଗଲା। ଚିଡି ଯାଉଛି ସେ। ଓ କହୁଛନ୍ତି କହୁଛନ୍ତି, ଆ ଦିଦି ବା, ବଡ଼ ଦିଦି ଆମର। ସେ ଦାନ୍ତ ହଉ ନ ହଉ ଖାଉଛି ତାର। ଖା, ହଁ ଖାଉଛି ସେ, ଖାଉ ଖା, ଖାଉଛି ସେ। ଆଉ ମାମା, ଦିଦି କହୁନ 2000।
3000 ଟଙ୍କା ଦେଇ ଗ୍ରାଣ୍ଡ ବଜାରରୁ ଆଣିଛି, ସେଟା ଏଥିରେ ଅଛି ଲଗେଇକି।
ବାହାଘର ଶାଢ଼ୀ କୋଉଟା, ମାନେ କୋଉଟା ପିନ୍ଧିବେ?
ବାହାଘରକୁ ପିନ୍ଧିବେ ବୋଲି ଆଣିଛି, ମଝିଆଣି ସେଇଟା ବାଛି ତ ସିଏ ବି ଆଣିଥିଲା, ମୁଁ ବି ଆଣିଥିଲି, ଦି ଜଣ। ଏ ବ୍ଲାଉଜ
ଏଥିରେ କୁଞ୍ଚ କିନ୍ତୁ ବହୁତ ବଡ଼ ବଡ଼ ପକେଇଲେ ପଡ଼ିବ।
ବଢ଼ିଆ ହବନି?
ବଡ଼ ବଡ଼ କିନ୍ତୁ, ମାନେ ଏଇ ସାଇଜର କୁଞ୍ଚ ପକେଇଲେ ହବ।
ବ୍ଲାଉଜଟା ଷ୍ଟାଇଲ କେତେ ଟଙ୍କା ନେଇଥିବ କହିଲ?
500 ଟଙ୍କାଟେ କହିଥିବ ବୋଧେ।
500 ଟଙ୍କା, 250 ଟଙ୍କାରେ କରିଛି, 200 ଟଙ୍କାରେ।
କୋଉଠି?
ଏଇଠି ଆମ ଗାଁରେ 200।
ଇଆଡ଼େ ତାହେଲେ ଶସ୍ତା ତ। ଆମ ଘରେ ବି, ଆମ ଗାଁରେ ବି 250 କିନ୍ତୁ।
ମୋବାଇଲରେ ଦେଖାଉଛି 500 600 କମ୍ ନେଉନାହାନ୍ତି ଏଇ ଡିଜାଇନ।
ନାଇଁ ନାଇଁ, ଆମ ଭୁବନେଶ୍ୱର ପଟେ ସେପଟେ ହେଲା ଏମିତିଆ ବ୍ଲାଉଜ କରିବ ବାପା 400 ଟଙ୍କା କହୁଛନ୍ତି, ମାନେ 400 କହୁଛନ୍ତି ସେମାନେ କହୁଛନ୍ତି।
ଏଇଟା ସବୁ ବବିର ଶାଢ଼ୀ।
ମୋ କଥା କହିଦେଇଛ ନା କ'ଣ? ମୋ ନାଁ କହିଲେ ଜାଣିଦେବେ।
ଏଇଟା ମୋ ପାଇଁ ଆଣିଛି 600 ଟଙ୍କା ଦେଇକି।
ମାନେ ବାହାଘରରେ ପିନ୍ଧିବ? ହଁ, ମାନେ ସେଇଦିନ ସନ୍ଧ୍ୟା ବେଳକୁ ତ?
ମୁଁ ଏଇଟା ପିନ୍ଧିବି।
ଆଚ୍ଛା, ଆମକୁ ସଜେଇବେ ନା ନାଇଁ? ତମ ଯୋଉ ପାର୍ଲର ବାଲା ଟିକେ ଟିକେ କହିଲେ।
ସିଆଡ଼େ ଯିବ ବା।
ସଜ ହେଇକି ଆସିବ। ଆମକୁ ଆମେ ଘରେ ସଜ ହବା।
ଘରେ ନିଜେ ଏଇଟା ତାଙ୍କର ଦେଇଥିଲେ।
ତାଙ୍କର ମାନେ କାହାକୁ ଦେଇଛନ୍ତି?
ଏଇଟା ବି ତାଙ୍କର ଦେଇଥିଲେ।
କାହାକୁ ଦେଇଛନ୍ତି?
ଏ ବବିକି ଆଣିଥିଲେ ଯୋଉ ଲଙ୍ଗନ ପତ୍ରରେ।
ଆଣନ୍ତି?
ଆଣନ୍ତିନି ଶାଢ଼ୀ, ଚପଲ।
ମୁଁ ଥୋଡ଼ି ନା ବେଦିରେ ବସି ବାହା ହେଇଛି, ମୁଁ ଜାଣିବି ଏତେ ନିୟମ କାନୁନ। କହ, ଏଇଟା ଆଉ ହଳଦିଆ ଗୁଡ଼ା ଦିଟା ବା ଦେଇଛ? ଦିଟା ପରା ଶାଢ଼ୀ କ'ଣ ଦିଟା ଦେଇଥିଲେ?
ସେ ତିନିଟା ଦେଇଥିଲେ।
ଲଗନ ପତ୍ର ନା କ'ଣ କହୁଛ?
ଲଙ୍ଗନ ପତ୍ର ବା।
କୋଉଟା ଦେଇଥିଲେ, ଏଇଟା?
ହଁ ବୋଉଲୋ, ଏଇଟା।
ଆଉ ଏଇ ହଳଦିଆଟା?
ଏଇଟା ବି ଦେଇଥିଲେ।
ଦିଟା ଯାକ ଆଣିଥିଲେ?
ହଁ।
ମାନେ ନିର୍ବନ୍ଧରେ?
ହୁଏନି କି ଜାଇଗୋଡ଼ି ଅନୁକୂଳ।
ମାମା ଧରିବେ, ଧଇଲ ମାମା। ତ କରିବ, ସେଇଗୁଡ଼ା କରିବ, ଆସିବ ଯେମିତି। ଆଉ ତାଙ୍କର କ'ଣ ରହିବ ଏଥିରେ?
ଆଉ କ'ଣ ଗୋଟେ ପସେଇବ ଏଥିରେ କହିଲ ଏବେ?
ଚପଲ ପଶିଲି ବା।
ଖାଲି ଚପଲଟା ତ?
ଚପଲ ଆଉ କିଛି କ'ଣ ଆଣିକି ଥୋଇଦେବା, ଟିକେ ବିସ୍କେଟ ମିକ୍ସଚର।
ହଁ, ପହଞ୍ଚିଗଲା। ହଁ, କହୁନୁ ପହଞ୍ଚି।
ଏଇଟା କ'ଣ କୋଉ ଦିନ ପିନ୍ଧିବେ?
ଏଇଟା ଆଣିଥିଲି।
ସେଇଟା
ସେଇଟା ସେଇଟା ପିନ୍ଧିଲେ ଭଲ ଲାଗିବ।
ଏଇଟା ବଇଛି ଏଠି ଜ୍ୟୋତିର ବୁଲାର।
ଏଇଟା ଆଣିଥିଲୁ ବ୍ରାଣ୍ଡ ବଜାରରୁ। ଏଇଟା ନେଇଥିଲା କେତେ କହିଲ?
ସେଇ ଶାଢୀ ଦେଖୁଛି।
2500।
କଣ ବନେଇବ?
2500 ଟଙ୍କା।
ଶାଢୀ ସେଇ ଛୁଆ କାନ୍ଦିଲାଣି ଶାଢୀ ଡାକ ତାକୁ।
ଏଇଟା ଭଲ ଲାଗିବ, ସେ ନାଲିଟା ପିନ୍ଧିବ। ମାଉସୀ ଅଛନ୍ତି ବା ସେଇଠି, ମାଉସୀ ଅଛନ୍ତି।
ଦିଟା ଶାଢ଼ୀ ଖୋଲିବ। ଏଇଟା 500 ଟଙ୍କା ନଉଛି।
କବାଟ ଖୋଲୁଛ।
ଏଇଟା ଭଲ ଲାଗୁଛି।
ଏଇଟା ଆଣିଥିଲୁ ଏକ ନମ୍ବର ମାର୍କେଟ।
ଭଲ ହେଇଛି। ମୋର ଏତିକି ଗୋଟେ ସେଟ୍।
ଆସେ।
ବାପା, ଏଇଟା କୋଉଠି ସାଇଡରୁ ଗଳିଛି ଏଇଟା।
ହଁ, ସେଇଟା, ହଁ, ଗଲି।
ଓ।
ଏଇଟା ଦିବ୍ୟ ଆଣିଥିଲା ଅନଲାଇନ।
ହଁ ବା।
ଅନଲାଇନରେ କଣ ପଡୁଛି?
ଏଇଟା ଅଧିକ କମ।
କିଏ ଦିବି ନା? ନା ନା, ତ ନା ଫୋନ କଲେ ଉଠଉନାହାନ୍ତି।
ତତେ ଫୋନ କଲା, ତୁ ଉଠଉନୁ। ଏଇ ଜ୍ୟୋତି କହୁଛି।
ଭଲ ଲାଗୁନି ଏଇ ଶାଢ଼ୀଟା?
ସେ କହୁଛି ବା।
ସେଇଟା ଅନଲାଇନ।
କେତେ ଦିନ ହେଇଗଲାଣି ମୁଁ କରିଥିଲି, ଉଠେଇଲେ ନା।
ହଁ, ସେ କେତେ ଦିନ ହେଲାଣି କରିଥିଲା।
ଯୋଉଟା ପିନ୍ଧିବ ଆଉ। ଦିଟା ଶାଢ଼ୀ ଅଛି, ଦିଟା। ଏଇଟା ଆମେ ଥୋଇଦେବା, ଯୋଉଟା ପିନ୍ଧିବ।
ରାଗିଛନ୍ତି?
ମାମା ଏଇଠି ବଇଛି।
ଏଇଟା ଭଲ ଲାଗୁଛି, ଏଇଟା ପିନ୍ଧିବାକୁ ଦବ। ବାହାଘର ତ ନାନୀ ପିନ୍ଧିଲେ ଭଲ ଲାଗେ ଆଉ ସୁନ୍ଦର ଲାଗେ।
ଏଇଟା ଏମିତି ବ୍ଲାଉଜ ସାଧା।
ଓ ଆସୁନୁ ଆ। ହଁ, ଇଏ ଭଲ ଲାଗୁଛି। ଏଇଟା କେତେ ଟଙ୍କା? ପିମ୍ପୁଲ ତ 150 ଭଳିଆ ନଉଥିବ। ଆମର ତ 150।
ନାଇଁ, 200 ଟଙ୍କା।
ଆଉ କଣ କହୁଥିଲୁ?
ଏଇଟା 200 ଟଙ୍କା ନେଇଛି। ଏଗୁରା ମୁଁ କିଣିକି ଆଣିଥିଲି।
ଏଇଟା ଲଗେଇବା ପାଇଁ, ହଁ, ଭଲ ଲାଗୁଛି।
ମାର୍କେଟରେ କିଣିକି ଆଣିଥିଲି।
ଇଏ କେତେ ନଉଛି ବାପା ଲଗେଇବାକୁ? ଇଏ ତ ଭଲ ଲାଗୁଛି।
ଆକୁ ମୁଁ କିଣି ଆଣି ଦେଇଥିଲୁ।
ସେଇ ତ କହୁଛି, କିଣିକି ଆଣିଥିବ କେତେ ପଡ଼ିବ?
ହଁ, 60 ଟଙ୍କା ଆଣିଥିଲା ପରା।
ଦିଟା 120 ଦିଟା।
60 60 120 ଟଙ୍କା ଆଣିଥିଲା। ଏକ ନମ୍ବର ଆଣିଥିଲୁ, ଆକୁ ଆଣିଥିଲା। ଏଇଟା 30 ଟଙ୍କା ଲେଖା ନେଇଥିଲା।
ହଁ, ଇଏ ଭଲ ଲାଗୁଛି।
ତାରି ଝଗଡ଼ା କଲା।
ଏଇଟା ଭଲ ଲାଗୁଛି।
ଭଲ ଲାଗୁଛି। ଏପଟେ ବ୍ଲାଉଜ ପିସ୍ ଦେଇଦେବ ବଢିଆ ହବ। ସାଇଜ ଗୋଟେ ଦେଇଦେଲା ନା।
200 ଟଙ୍କା।
ଭଲ ନା ନା, ନାଲିଟା ପିନ୍ଧିବ, ଭଲ ଦେଖାଯିବ।
ବସଉନୁ।
ଏଇଟା ପିନ୍ଧିବେନି ତ ସେଇ ଶାଢ଼ୀ ସହିତ? ତ ଏଇଟା ସେଇଟା ମ୍ୟାଚ୍ ହିଁ କରିବ ନା। ତମେ ଆଣିଲ ଏଇଟା କିଣିକି?
ନାଇଁ, ଦିବ୍ୟାଂଶ।
ଅନଲାଇନରୁ?
ହୁଁ।
ଏଟା ଅନଲାଇନ?
ଯା ଯା, ଶୋଇବୁ।
କେତେ ପଇଲା କ'ଣ?
କେତେ, 300 ଟଙ୍କା ନା କେତେ ଟଙ୍କା ପଡ଼ିଥିଲା।
ସବୁ ଯାକ?
ନା ନା, ଏଇଟା ଅଲଗା ନା।
ଆଉ ଏଇଟା 300 ପଇଲା? ଏଇଟା ଅଧିକ ପଡ଼ିଥିବ।
କି କେତେ 300 କହୁଥିଲା ଏଇ କାନର ଏଇଟା।
ଆଉ ମାଉସୀ ତ କାନରେ କରିଥିବେ।
ଆରେ, ସେଗୁଡ଼ାକ ପିନ୍ଧିବ।
ଏଗୁଡ଼ା ପିନ୍ଧିକି ବସିବେ।
ହଁ।
ଭଲ ଦେଖାଯାଉଛି, ଭଲ ଲାଗୁଛି ବି।
ଶାଢ଼ୀରେ ପିନ୍ଧିଲେ ଭଲ ଲାଗିବ।
ଏଇଟା ଏକ୍ସଟ୍ରା।
ହଁ, ଏଇଟା ଆଣିଛି ଟିକେ।
ଅଣ୍ଟାରେ ଲଗେଇବାକୁ ସେଇଟା।
ହଁ, ଏଇଟା ସର୍ଟ ହାରଟା ଆଉ।
ଏଇଟା ଗୋଟେ।
ଭଲ ଲାଗିବ ସେଇଟା। ନାଲିଟା ଅଛି ମ୍ୟାଚ୍। ଆ ଆଇଲୁ ମାମା, ଆଇଲୁ। କାନରଟା ସେଇଟା ତାରି ଆରି।
ଅଣ୍ଡା।
ଓ ମା, ଆ।
ଆ ଆ, ଆସ, ମୋ ତନା ଆସିବ, ଆସେ ଆସେ।
ଏ ଗାଡ଼ି ସେଇଠି ଥିବ, ଗାଡ଼ି ଯାଉନୁ ତା ପାଖକୁ।
ଆ, ଆସୁନ, ଆସୁନା, ଆସ।
ଫାଇନାଲି ଆମର ସବୁ କାମ ସରିଗଲା, ଆମେ ଖାଇ ପିଇ ସାରିଲୁଣି, ଏବେ ଘରକୁ ବାହାରିବା ଟାଇମ୍।
ବାଏ କର, ବାଏ କର। ଯାଉଛୁ, କନିଆକୁ ନେଇକି ଯାଉଛୁ ଆମେ। ନାନା ତ ଏଇଠି ବଇଛନ୍ତି ଆଉ ସିଆଡ଼ୁ ଦେଖିବି ଅଧା ପିନ୍ଧିକି ବଇଛୁ। ମାମୁନ ଗାଡ଼ି ଆସୁଛି, ଇଆଡ଼କୁ ଆସ। ନା ନା, ଅନେଇଲ, ଗୋଟେ ଫଟୋ ଉଠେଇବି ଅନ।
ତ କନିଆ ନାନା ମୋର ଘରକୁ ଆସିବା ପରେ ଇଏ ହେଉଛି ରାତି ଡିନର୍ ଆମର ଯାହା ବି କିଛି ହେଇଥିଲା, ଏଇଟା ତାର ଗୋଟେ କ୍ଲିପ୍। ସୋ ଆମେ ଏଇଠି ବସିକି ଖାଉଥିଲୁ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ।